ଦର୍ଶକ ବନ୍ଧୁ, ଧୋନିଙ୍କ ମାଷ୍ଟର ପ୍ଲାନ୍ ରୋହିତକୁ ସିଏସ୍କେକୁ ଆଣିବା ଜାରି ରଖିଛି। ଏତେ କୋଟି ଟଙ୍କା ପାଇଁ ସିଏସ୍କେରେ ଯୋଗ ଦେଇଥିବା ରୋହିତ ମୁମ୍ବାଇ ଇଣ୍ଡିଆନ୍ସକୁ ନିଜର ମୂଲ୍ୟ ଦେଖାଇଛନ୍ତି। ଏହି ଖବରର ସମ୍ପୂର୍ଣ୍ଣ ବିବରଣୀ କ'ଣ, ମହେନ୍ଦ୍ର ସିଂ ଧୋନି କିପରି ତାଙ୍କର ଶେଷ ମୁହୂର୍ତ୍ତର ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରିଛନ୍ତି ଏବଂ ଏ ବିଷୟରେ ସବୁକିଛି ଆପଣଙ୍କୁ କହିବାକୁ ଯାଉଛି। ଯଦି ଆପଣ ମଧ୍ୟ ଏହି ଭିଡ଼ିଓରେ ରୋହିତ ଶର୍ମାଙ୍କ ଜଣେ ବଡ଼ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦୋସ୍ତ, ଆଇପିଏଲ୍ 2024 ପାଇଁ ଉତ୍ସାହ କିଛି ଦିନ ପୂର୍ବରୁ ଆରମ୍ଭ ହୋଇଥିଲା, ଯେତେବେଳେ ଆଇପିଏଲ୍ 2024ରେ ଏକ ବହୁତ ବଡ଼ ଟ୍ରେଡ୍ ହୋଇଥିଲା। ଏଠାରେ ଘଟିଥିବା ଟ୍ରେଡ୍ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର, ଯେଉଁ ଦଳ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ବନ୍ଧୁଗଣ, ଗୁଜୁରାଟ ଟାଇଟନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସେମାନଙ୍କ ଦଳରୁ ମୁକ୍ତ କରିଥିଲେ କିମ୍ବା ସଙ୍ଗେ ସଙ୍ଗେ ଏଠାରେ ବନ୍ଧୁମାନେ ପରଦା କାରବାର କରିଥିଲେ, ଯେଉଁଥିରେ ଗୁଜୁରାଟ ଟାଇଟନ୍ସ ଏଠାରେ ବିପୁଳ ପରିମାଣର ଟଙ୍କା ପାଇଥିଲା। ରୋହିତ ଶର୍ମାଙ୍କ ଦଳ ଏଠାରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସକୁ ଭଲ ଅର୍ଥ ଦେଇଥିଲା, ଯେଉଁଠାରେ ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଦଳରେ ସିଧାସଳଖ ଅନ୍ତର୍ଭୁକ୍ତ କରିଥିଲେ। ବର୍ତ୍ତମାନ ବନ୍ଧୁଗଣ, ସେ ମୁମ୍ବାଇ ଆସିବା ମାତ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ରୋହିତ ଅଧିନାୟକତ୍ୱରେ ହାର୍ଦ୍ଦିକ ଖେଳିବେ କି? କିନ୍ତୁ ବନ୍ଧୁଗଣ, 15 ଡିସେମ୍ବରରେ ଏକ ବଡ଼ ଘୋଷଣା କରାଯାଇଥିଲା। ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ କେହି ଏହା ଭାବିନଥିଲେ ଯେ ଏହା ଘଟିବ। ଏବଂ ସେହି ଘୋଷଣା ହେଉଛି ଯେ ରୋହିତ ଶର୍ମାଙ୍କ ଠାରୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ଛଡ଼ାଇ ନିଆଯାଇଛି। ଦଳ ରୋହିତ ଶର୍ମାଙ୍କ ଠାରୁ ଅଧିନାୟକତ୍ୱ ଛଡ଼ାଇ ନେଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ କରିଥିଲା। କେହି ଭାବି ନଥିଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ ଦିଆଯାଇପାରେ, କାରଣ ବନ୍ଧୁମାନେ, ସମସ୍ତେ ଅନୁଭବ କରିଥିଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟା ରୋହିତଙ୍କ ଅଧୀନରେ ମାତ୍ର 2 ବର୍ଷ ଖେଳିବେ ଏବଂ ଏହାପରେ ବନ୍ଧୁମାନେ, ଯେତେବେଳେ ରୋହିତ ଶର୍ମା ଅବସର ଆଡ଼କୁ ଯିବେ, ସେତେବେଳେ ହାର୍ଦ୍ଦିକକୁ ପ୍ରତ୍ୟକ୍ଷ ଅଧିନାୟକତ୍ୱ ଦିଆଯିବ। କିନ୍ତୁ ଦୋସ୍ତ, ଏଠାରେ ରୋହିତ ଶର୍ମାଙ୍କ ଠାରୁ ଅଧିନାୟକତ୍ୱ ଛଡ଼ାଇ ନିଆଯାଇଥିଲା ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦିଆଯାଇଥିଲା। ଏହାପରେ ବନ୍ଧୁମାନେ, ରୋହିତ ଶର୍ମା ବର୍ତ୍ତମାନ କ'ଣ କରିବେ ଜାଣିବା ପାଇଁ ପ୍ରୟାସ କରାଯାଉଥିଲା। ସେତେବେଳେ ବନ୍ଧୁମାନେ, ରୋହିତ ଶର୍ମା ଏଠାରେ ତାଙ୍କର ଯୋଜନା ସ୍ପଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ ଦୋସ୍ତ, ରୋହିତ ଶର୍ମା ମଧ୍ୟ ସମାନ କାର୍ଯ୍ୟ କରିବାକୁ ଯାଉଛନ୍ତି, ଯାହା ବୋଧହୁଏ କେହି ଭାବିନଥିବେ। କିନ୍ତୁ କ୍ୱଚିତ କେହି ଭାବିଥିବେ ଯେ ରୋହିତ ଶର୍ମା ଏହା କରିବେ। ଏବଂ ବନ୍ଧୁମାନେ, ଗୋଟିଏ କାର୍ଯ୍ୟ ହେଉଛି ରୋହିତ ଶର୍ମା ସିଧାସଳଖ ଏଠାରେ ଚେନ୍ନାଇ ସୁପର କିଙ୍ଗସକୁ ଜଏନ୍ କରିବେ। ପ୍ରକୃତରେ ବନ୍ଧୁଗଣ, ନିକଟରେ ଏକ ବିବୃତ୍ତି ଆସିଥିଲା, ଯେଉଁଥିରେ ଅନେକ ଜିନିଷ ଏଠାରେ ସ୍ପଷ୍ଟ ହୋଇଯାଇଥିଲା ଯେ ଏବଂ ସେ ବିବୃତ୍ତି ରୋହିତ ଶର୍ମାଙ୍କ ପତ୍ନୀଙ୍କ ଠାରୁ ଆସିଥିଲା। ବିଶ୍ୱକପ୍ ପରାଜୟ ରୋହିତ ଶର୍ମାଙ୍କୁ ହଲାଇ ଦେଇଥିଲା। ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଖବର ଅଛି। କିନ୍ତୁ ନିକଟରେ ଏହି ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ଏକ ଭିଡ଼ିଓ ଥିଲା ଯାହା ଏକ ଡିଲ୍ ଥିଲା। ଇନଷ୍ଟାଗ୍ରାମରେ ଏହା ଭାଇରାଲ ହୋଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ରୋହିତ ଶର୍ମା ସିଏସ୍କେକୁ ଯାଉଛନ୍ତି ଏବଂ ଏଠାରେ ଥିବା ଯେ ରୋହିତ ଶର୍ମାଙ୍କ ପତ୍ନୀ, ସେ ମଧ୍ୟ ଅନୁଭବକୁ ପସନ୍ଦ କରିଥିଲେ। ଏହି କାରଣରୁ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଯୋଗ ଦେବା ପାଇଁ ରୋହିତ ଶର୍ମାଙ୍କ ଧାରଣାକୁ ରିତିକା ପସନ୍ଦ କରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏକ ସ୍ପଷ୍ଟ ଖବର ଆସୁଛି। ଖବର ନିଶ୍ଚିତ ଯେ ଆପଣ ରୋହିତ ଶର୍ମା ଚଳିତ ବର୍ଷ ଆଇପିଏଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧୀନରେ ଖେଳିବେ। କିନ୍ତୁ ଆଇପିଏଲ୍ ଶେଷ ହେବା ପରେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ିବାକୁ ଯାଉଛନ୍ତି, କାରଣ ବର୍ତ୍ତମାନ ବାହାରକୁ ଯିବାକୁ କୌଣସି ବାଟ ବାକି ନାହିଁ। କିନ୍ତୁ ଆଇପିଏଲ୍ ଶେଷ ହେବା ମାତ୍ରେ ରୋହିତ ଶର୍ମା ଧୋନିଙ୍କ ଅଧିନାୟକତ୍ୱରେ ଥିବା ଦଳ ତୁରନ୍ତ ଚେନ୍ନାଇକୁ ଯିବେ ଏବଂ ଏହା ସମ୍ପୂର୍ଣ୍ଣ ସରକାରୀ ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ରୋହିତ ଶର୍ମା ଚେନ୍ନାଇକୁ ଯିବାକୁ ଉଚିତ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।